ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ମଟନ୍ କରିକି ଦେଖିବି, ଗୋଟେ ୟୁନିକ୍ ପ୍ରକାର ମଟନ୍। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ରେସିପି। ମୁଁ ଏଠି 4ଟା ବଡ଼ ବଡ଼ ଆଳୁ ନେଇଛି, 1 କିଲୋ ମଟନ୍, 400 ଗ୍ରାମ ପିଆଜ, 8-10ଟା କଞ୍ଚା ଲଙ୍କା, 40 ଗ୍ରାମ ଅଦା ଆଉ 60 ଗ୍ରାମ ରସୁଣ ମୁଁ ନେଇଛି। ଏଠି ଆମେ ପ୍ରଥମେ ପକାଇବା ପାଇଁ ଗୋଟା ଗରମ ମସଲା କିଛି ଦେବା। ତାପରେ ଦେଖନ୍ତୁ, ଏଠି ମୋର କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି, ସେଥିରେ ଆମେ ସୋରିଷ ତେଲ ଦେବା। ତାପରେ ଏଠି ମୁଁ 1 ଚାମଚ ଚିନି ପକାଇଲି। ତାପରେ ଏଠି ଯାହା ଗରମ ମସଲା ବି ରଖିଥିଲେ, ତେଜପତ୍ର, ଲବଙ୍ଗ, ଗୋଲମରିଚ, ଗୋଟେ ଶୁଖିଲା ଲଙ୍କା, ଖଣ୍ଡେ ଡାଳଚିନି, ଗୋଟେ ଗୁଜୁରାତି, ଆପଣଙ୍କ ପାଖରେ ଯାହା ବି ଥିବ ତାକୁ ଆପଣ ଦେବେ ଫ୍ଲେଭର୍ ପାଇଁ। ଆଉ ଚିନିଟା ଆମେ ଦେଇଛେ, ଚିନିଟା ଭଲ କଲର୍ ଆସିବା ପାଇଁ। ତାପରେ ଦେଖନ୍ତୁ, ଏସବୁ ଚିନି ଆମର ମେଲ୍ଟ ହେଇକି ଉପରକୁ ପଳେଇ ଆସିଛି। ତାପରେ ଆମେ ଏଠି କଞ୍ଚା ଲଙ୍କା ପକାଇବା ଆଉ ତାପରେ ପିଆଜ ପକାଇବା। ପିଆଜକୁ ଭଲସେ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଏବେ ହେଇ ଆସିଲା। ତ ତାପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ତାକୁ ଆମେ ପ୍ରଥମେ 1 ମିନିଟ୍ ପାଇଁ ତାକୁ ଆମେ କଷିବା। ଏଠି ଆମର 1 ମିନିଟ୍ ହେଇଯାଇଛି। ରସୁଣ ଆଉ ଅଦାର ଯେଉଁ ସ୍ମେଲଟା ଟିକେ ପଳେଇଲା ପରେ ଆମେ ତାପରେ ଏବେ ପିଆଜର ପେଷ୍ଟ ଦେବା। ମୁଁ ଏଠି 2ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ପେଷ୍ଟ କରିକି ନେଇଛି, ସେଇଟା ଆମେ ସବୁ ମିକ୍ସ କରିକି ତାପରେ କଷିବା। ଏଇ ମସଲାକୁ, ସବୁ ମସଲାକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ, 2 ମିନିଟ୍ କଷି ସାରିଲା ପରେ, ତାପରେ ଆମେ ଏବେ ମଟନ୍ ପକାଇବା। କଞ୍ଚା ମସଲାରେ ମଟନ୍ଟା ପକାଇବା ଦ୍ୱାରା ମଟନ୍ର ଟେଷ୍ଟ ଗୋଟେ ଅଲଗା ଆସିଥାଏ ଆଉ ବହୁତ ବଢ଼ିଆ ଲାଗେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ସମସ୍ତେ ତ ମସଲା ପୁରା ହେଇ ଆସିଲା ବେଳକୁ ମଟନ୍ ପକାନ୍ତି, କିନ୍ତୁ ମୁଁ ଯେଉଁ ମଟନ୍ଟା କରୁଛି ସେଇଟା ପୁରା ମସଲା ପୁରା କଞ୍ଚା ଥିବା ଆମେ ମଟନ୍ ପକାଇବା। ସେଇଥିରେ ହିଁ ଆମେ ମସଲା ସହିତ ମଟନ୍ଟା କଷି କଷି ଆମେ ତାକୁ ଲାଷ୍ଟ ପର୍ଯ୍ୟନ୍ତ କରିବା। ଆର ଗୋଟେ ଅଲଗା ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ମୁଁ 1 ଚାମଚ ଲୁଣ ପକାଉଛି। ଆପଣ ଦେଖିକି କେତେ ମଟନ୍ ନେଇଥିବେ ସେଇ ଅନୁସାରେ ଲୁଣ ଦେବେ। ତାପରେ ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ ଦେବା। ତାପରେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ତାକୁ ଭଲ ଭାବରେ କଷି ସାରିଲା ପରେ ତାକୁ ଆମେ ଘୋଡ଼େଇବା। ଏମିତି ଆପଣ ଘୋଡ଼େଇ ଘୋଡ଼େଇ ବାହାର କରି କରି ହିଁ ମସଲା ଆମର ହେଇଯିବ, ତ ଟେଷ୍ଟ ଗୋଟେ ପୁରା ଅଲଗା ହିଁ ଆସିବ। ଦେଖନ୍ତୁ, ଏବେ ଆମର ମସଲା ଅଧା ହେଇଗଲାଣି। ତ ଏଠି ମୁଁ ଗୋଟେ ବଡ଼ ଚାମଚ ଚିଲି ପାଉଡ଼ର ଦେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ କଞ୍ଚା ପିଆଜ ପକାଇଲି ଆଉ ଆଳୁକୁ ବି ପକାଇଲି। ତା ସହିତ ସବୁ ଭଲ ଭାବରେ କଷିକି ତାକୁ ପୁଣି ଆମେ ଘୋଡ଼େଇ ଦେବା। ତ କଞ୍ଚା ପିଆଜ ଆପଣ ମସଲା ଅଧା ହେଲା ପରେ ଗୋଟେ କଞ୍ଚା ପିଆଜ ଦିଅନ୍ତୁ, ତ ତା ଫ୍ଲେଭର୍ ଗୋଟେ ବହୁତ ଭଲ ଲାଗିବ ଆଉ ଝୋଳଟା ଟିକେ ମିଠା ମିଠା ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଠି ମିଟ୍ ମସଲା ଗୋଟେ ଚାମଚ ପକାଉଛି। ଆମର ଏବେ ମସଲା ହେଇ ଆସିଲାଣି। ଆଉ ପିଆଜ ଗୋଟେ ମଝିରେ ଆପଣ କଞ୍ଚା ପିଆଜ, ମସଲା ଯେତେବେଳେ ଅଧା ହେଇଥିବ ଆପଣ ଗୋଟେ କଞ୍ଚା ପିଆଜ ଦେବେ, ତାର ଗୋଟେ ମିଠା ଲାଗି ଗୋଟେ ବଢ଼ିଆ ତାର ଗୋଟେ ଫ୍ଲେଭର୍ ଆସିବ। ତାପରେ ଦେଖନ୍ତୁ, ଆମର ଏଠି ମସଲା ସବୁ ଭଲ ଭାବରେ କଷି ହେଇଯାଇଛି। ତାପରେ ଆମେ ଏଥର ପ୍ରେସର୍ କୁକର୍ରେ ଦେବା। ମୁଁ ଏଠି ଆଳୁକୁ, ମୁଁ ଆଉ ଗୋଟେ କଥା କହିବାକୁ ଏଠି ଚାହୁଁଛି, ଆଳୁକୁ ମୁଁ ଜମା ତେଲରେ ଭାଜିନି, କାରଣ ଅଏଲ୍ ଦେହ ପାଇଁ ଏତେ ଭଲ ନୁହେଁ। ଆପଣ ଆଳୁକୁ ବି ଛାଣିକି ପକାଇ ପାରିବେ। ମୁଁ ଡାଇରେକ୍ଟ କଞ୍ଚା ଆଳୁ ହିଁ ମସଲାରେ ପକାଇକି ମଟନ୍ କରିଛି। ଦେଖନ୍ତୁ, ଏବେ ପାଣି ଦେବା। ଜମା ଥଣ୍ଡା ପାଣି ଜମା ବି ଦେବେନି, ଗରମ ପାଣି ଦେବେ। ଆପଣ କେତେ ମଟନ୍ କରିବେ ସେଇ ଅନୁସାରେ ଆପଣ ଦେଖିକି ମଟନ୍କୁ ପାଣି ଦେବେ। ଆପଣଙ୍କୁ ଯଦି ଅଧିକ ଝୋଳ ଦରକାର ତ ଅଧିକ ଦେବେ, କମ୍ ଦରକାର ଯଦି କମ୍ ଦେବେ, ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଏବେ ଆମେ 2ଟା ସିଟି ଆସିବା ପର୍ଯ୍ୟନ୍ତ ବସେଇବା। ଦେଖନ୍ତୁ, ମୋର ଏଠି 2ଟା ସିଟି ଆସିଯାଇଛି। ଏଥର ଦେଖନ୍ତୁ, ପରଫେକ୍ଟ ମୋର ଏଇଟା ମଟନ୍ ଏବେ ପରଫେକ୍ଟ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସିଝି ଯାଇଛି।
ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ ମଟନ୍ କେତେ ସୁନ୍ଦର ସିଝି ଯାଇଛି। ଆଉ ଏଠି ମୁଁ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ପକାଉଛି ଭଲ ଫ୍ଲେଭର୍ ପାଇଁ। ଆଉ ଧନିଆ ପତ୍ର ଆପଣଙ୍କ ପାଖରେ ଥିବ ଯଦି ପକାଇବେ, ମୋ ପାଖରେ ତ ନଥିଲା। ତ ଆପଣଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ କେତେ ସୁନ୍ଦର ସେ ସିଝି ଯାଇଛି ମଟନ୍ ଆପଣ ଆମର। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚୟ ଟ୍ରାଏ କରିବେ, ମୋତେ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।